ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସୌମ୍ୟା ଭିଡ଼ିଓଗ୍ରାଫିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ଯାଉଛି। ଜଗନ୍ନାଥ ଆଜି ତାଙ୍କ ପୋଡ଼ପିଠା ଖାଇ ମାଉସୀ ଘରୁ ଫେରିବେ, କିନ୍ତୁ ଆମେ ସେଇ ଉପଲକ୍ଷେ ଗୋଟେ ସୁନ୍ଦର ରେସିପି ସେୟାର କରିବୁ, ଆରିସା ପିଠା, ଗୁଡ଼ରେ ତିଆରି ଆରିସା ପିଠା। ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିବ। ଯେଉଁ ଚାଉଳକୁ ବତୁରେଇକି ଏଠି ଶୁଖିବା ପାଇଁ ମୁଁ ଛାଡ଼ି ଦେଇଛି, ୟାକୁ ତାପରେ ଚୁନା କରାଯିବ। ଏବେ ଆମ ଆରିସା ପିଠା ଲାଗି ଚୁନା ତିଆରି ହେଇଯାଇଛି, ଏଥିରୁ ଆମେ ପିଠା ବନେଇବା। ଏଥିରେ ପାଣି ଏବଂ ଗୁଡ଼ ପକା ହେଇଛି, ତାପରେ ଚାଉଳ ଚୁନା ପକାଯିବ। ଦେଖନ୍ତୁ ଗୁଡ଼। ଦେଖନ୍ତୁ ଗୁଡ଼ କେମିତି ପାଗ ହେଇ ଆସିଲାଣି। ଗୁଡ଼ ପାଗ ହେଲା ପରେ ସେଥିରେ ଚୁନା ପକାଇବା। ଏଟା କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା।